ସରକାରୀ ଯୋଜନା ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି, ତା ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ଆଜି କାଳିଆ ଯୋଜନା 2000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିସାରିଛି। ଆଜି ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହ ଦେଖେଇବି, କାଳିଆ ଯୋଜନା 2000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ଆସିସାରିଛି। ଆପଣ ଏ ସ୍କ୍ରିନସଟ୍ ଦେଖିପାରୁଥିବେ, ଏଇ ଚାଷୀମାନଙ୍କ ଆକାଉଣ୍ଟକୁ ଆଜି ହିଁ କାଳିଆ ଯୋଜନାର 2000 ଟଙ୍କା ଆସିସାରିଛି। ଫ୍ରେଣ୍ଡସ୍, ଆପଣ ଆକାଉଣ୍ଟ ପଇସା ଆସିଛି ନାହିଁ ଏବଂ କେଉଁ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଆସିଛି, କେଉଁ ମାଧ୍ୟମରେ ଆସିଛି, ସବୁକିଛି ମୁଁ ଡିଟେଲ୍ସ କହିବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ କାଳିଆ ଯୋଜନା ଲିଷ୍ଟରେ ନାମ ଥିଲା କିମ୍ବା ଆପଣ ନୂଆ ଆପ୍ଲାଏ କରିଥିଲେ, ଆପଣ ଆକାଉଣ୍ଟକୁ ଟଙ୍କା ଆସିଛି ନାହିଁ, କେମିତି ଆପଣ ଚେକ୍ କରିପାରିବେ, ସବୁକିଛି ମୁଁ ଡିଟେଲ୍ସ କହିବି। ଆପଣ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ତାହେଲେ ବୁଝିପାରିବେ ଏବଂ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଶୁକ୍ରବାର ଦିନ ଓଡ଼ିଶା ସରକାର କାଳିଆ ଯୋଜନାରେ 53 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ 1200 କୋଟି ଟଙ୍କା ଡେବିଟ୍ ଜରିଆରେ ଟ୍ରାନ୍ସଫର୍ କରିଥିଲେ ବୋଲି ଘୋଷଣା କରିଥିଲେ। କିନ୍ତୁ ଶୁକ୍ରବାର ଦିନ ଘୋଷଣା କଲେ, ଶନିବାର ରବିବାର ବ୍ୟାଙ୍କ ଛୁଟି ଯୋଗୁଁ କୌଣସି ଆକାଉଣ୍ଟ ପଇସା ଆସିପାରିଲା ନାହିଁ। ଆଜି କିନ୍ତୁ ସୋମବାର, ଆଜି ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଡେବିଟ୍ ମାଧ୍ୟମରେ ଆସିସାରିଛି। ଆପଣ ଯେଉଁ ଲାଇଭ୍ ପ୍ରୁଫ୍ ଦେଖିସାରିଛନ୍ତି, ଇଏ ହେଉଛି ସ୍କ୍ରିନସଟ୍, ଯାହାକି ଆଜି 3ଟା ସୁଦ୍ଧା ଏଇ ଚାଷୀମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ପଇସା ଆସିସାରିଛି। କିନ୍ତୁ ଫ୍ରେଣ୍ଡସ୍, ଏଥିରେ ଯେଉଁ ପଇସା ଆସିଛି, ଯେଉଁ ଚାଷୀମାନଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ୍ ଅଛି, ସେମାନଙ୍କ ଆକାଉଣ୍ଟ ହିଁ ପଇସା ଆସିଛି। ଯଦି ଆପଣ ଭାବୁଛନ୍ତି ଆପଣ କାଳିଆ ଯୋଜନା ଯେଉଁ ଆକାଉଣ୍ଟ ଦେଇଛନ୍ତି, ସେଇ ଆକାଉଣ୍ଟରୁ ପଇସା ଆସିବ, ସେମିତି ଗ୍ୟାରେଣ୍ଟି ନାହିଁ। ଯେଉଁ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନା 2000 ଟଙ୍କା ଆସିବ ବୋଲି ଆପଣ ସ୍କ୍ରିନସଟ୍ ଦେଖିଲେ, ସେମାନଙ୍କ କାଳିଆ ଯୋଜନାରେ ସେଇ ଆକାଉଣ୍ଟ ଲିଙ୍କ୍ ନାହିଁ। ତାଙ୍କର ଅଲଗା ବ୍ୟାଙ୍କ ନମ୍ବର ଆକାଉଣ୍ଟ ଲିଙ୍କ୍ ଅଛି, କିନ୍ତୁ ସେମାନଙ୍କ ଆଧାର କାର୍ଡ଼ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ଅଛି, ସେଇ ଆକାଉଣ୍ଟରେ ପଇସା ଆସିଛି। କିନ୍ତୁ ଫ୍ରେଣ୍ଡ, ଯଦି ଆପଣମାନଙ୍କର କାଳିଆ ଯୋଜନା ଯେଉଁ ଆକାଉଣ୍ଟ ଦେଇଛନ୍ତି, ସେଇ ଆକାଉଣ୍ଟ ନମ୍ବର ଆପଣ ଆଧାର କାର୍ଡ଼ ଲିଙ୍କ୍ କରିଛନ୍ତି କିମ୍ବା କରିନାହାନ୍ତି, ସେଥିରେ କିଛି ଫରକ ନାହିଁ। ଯଦି ଆପଣମାନଙ୍କ କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, ଆପଣଙ୍କ ଆଧାର କାର୍ଡ଼ ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି, ତାହେଲେ ଆପଣ ନିଶ୍ଚୟ ଆପଣ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିଥିବ, ଆପଣ ନିଶ୍ଚୟ ଚେକ୍ କରିନେବେ। ସରକାର ଏଥିରେ ଯେଉଁ ପଇସା ପଠାଇଛନ୍ତି, ଡେବିଟ୍ ମାଧ୍ୟମରେ ପଇସା ପଠାଇଛନ୍ତି, ଆଧାର କାର୍ଡ଼ ପେମେଣ୍ଟ ସିଷ୍ଟମ୍ ଦ୍ୱାରା ପଇସା ପଠାଇଛନ୍ତି। ଆପଣଙ୍କ ଆଧାର କାର୍ଡ଼ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି, ସେଇ ବ୍ୟାଙ୍କରେ ଚେକ୍ କରନ୍ତୁ, ଆପଣଙ୍କ 2000 ଟଙ୍କା ନିଶ୍ଚୟ ଆସିଥିବ, ଯଦି ଆପଣଙ୍କର ଇଲିଜିବଲ୍ ଶୋ କରୁଥିବ ଷ୍ଟାଟସ୍ରେ। ଫ୍ରେଣ୍ଡସ୍, ଆପଣମାନେ ଲାଇଭ୍ ପ୍ରୁଫ୍ ଦେଖିସାରିଥିବେ, ଏଇ ଦୁଇ ଜଣ ଭାଇଙ୍କର ଅଲରେଡ଼ି 2000 ଟଙ୍କା ଆସିସାରିଛି। ଯଦି ଆପଣମାନେ କାଳିଆ ଯୋଜନା ୱେବସାଇଟ୍ ଯାଇକି ଷ୍ଟାଟସ୍ ଚେକ୍ କରିବେ, ଆପଣ ସେଠି କୌଣସି ତୃତୀୟ ଇନଷ୍ଟଲମେଣ୍ଟର ଶୋ କରିବ ନାହିଁ, କାରଣ ସେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲି ଅପଡ଼େଟ୍ କରାଯାଇନି ୱେବସାଇଟ୍କୁ। ଯେତେବେଳେ ଅପଡ଼େଟ୍ କରାଯିବ, ଆପଣଙ୍କ ନିଶ୍ଚୟ ଷ୍ଟାଟସ୍ରେ ତୃତୀୟ ଇନଷ୍ଟଲମେଣ୍ଟ ବା ଥାର୍ଡ଼ ଇନଷ୍ଟଲମେଣ୍ଟ ଶୋ କରିବ। କିନ୍ତୁ ଫ୍ରେଣ୍ଡସ୍, ଇଏ ଥିଲା ଲାଇଭ୍ ପ୍ରୁଫ୍, କାଳିଆ ଯୋଜନା 2000 ଟଙ୍କା ଏଇ ଚାଷୀମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ଆସିସାରିଛି। ଯଦି ଆପଣଙ୍କ କାଳିଆ ଯୋଜନା ଷ୍ଟାଟସ୍ରେ ଏଲିଜିବଲ୍ ଶୋ କରୁଛି, ଆପଣ ନିଶ୍ଚୟ ବ୍ୟାଙ୍କ ଯାଇକରି ଆପଣ ଆକାଉଣ୍ଟ ଚେକ୍ କରନ୍ତୁ, ଆପଣ ପଇସା ଆସିଛି ନାହିଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ ଆଉ ନିଶ୍ଚୟ ଆପଣ କମେଣ୍ଟ ଜଣାଇବେ ଆପଣ କାଳିଆ ଯୋଜନା ଆସିଛି ନାହିଁ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.